ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ଆମେ NCERT class 9th book mathematic ବୁକ୍ସର chapter 12 exercise 12.2ର 4 ନମ୍ବରଟି ଆଲୋଚନା କରିବା। ତ କ୍ୱେଶ୍ଚିନ୍ କ'ଣ ଅଛି ନା, a triangle and a parallelogram have the same base and same area, have the same base and same area. If the side of the triangle are 26 cm, 29 cm and 30 cm, find the parallelogram stand on the base 28 cm, find the height of the parallelogram. ତ କ୍ୱେଶ୍ଚିନ୍ କ'ଣ ଦେଇଛି ବୁଝିବାକୁ ଚେଷ୍ଟା କରିବା। ଗୋଟେ ଟ୍ରାଇଙ୍ଗେଲ୍ ଅଛି ଯାହାର ମାନେ ବାହୁ ଗୁଡ଼ିକର ଦୈର୍ଘ୍ୟ ଦେଇଦେଇଛି 30, 26, 28। ଆଉ ଗୋଟେ ପାରାଲେଲୋଗ୍ରାମ ଅଛି, ତାର ଏରିଆ ଟ୍ରାଇଙ୍ଗେଲ୍ର ଏରିଆ ସହ ସମାନ, ଦେନ୍ ସିଏ ସେମ୍ ବେସ୍ ଉପରେ ଅଛି ଆଉ ସେ ବେସ୍ଟା ହେଉଛି 28 cm। ତ ଆମକୁ କ'ଣ କରିବାର ଅଛି? ପାରାଲେଲୋଗ୍ରାମର ହାଇଟ୍ ବାହାର କରିବାର ଅଛି। ତ ପାରାଲେଲୋଗ୍ରାମର ହାଇଟ୍ ବାହାର କରିବା ପାଇଁ ପାରାଲେଲୋଗ୍ରାମର ଏରିଆର ଫର୍ମୁଲା ହେଉଛି ବେସ୍ ଇଣ୍ଟୁ ହାଇଟ୍। ଆମକୁ ବେସ୍ ଗିଭେନ୍ ଅଛି, ତ ହାଇଟ୍ ଆମେ କେଉଁଠୁ ଆଣିବା ନା ପାରାଲେଲୋଗ୍ରାମର ଏରିଆରୁ। ତ ପାରାଲେଲୋଗ୍ରାମର ଏରିଆ କାହାର ଏରିଆ ସହିତ ସମାନ? ତ୍ରିଭୁଜର ଏରିଆ ସହିତ ସମାନ। ତ ସେଥିପାଇଁ ଆମେ ପ୍ରଥମେ ତ୍ରିଭୁଜର ଏରିଆ ଆଣିବା। ତ given the dimensions of the triangle, ଟ୍ରାଇଙ୍ଗେଲ୍ର ଡାଇମେନସନ୍ସ କ'ଣ ଦେଲା? 26, 28 ଆଉ 30। ତ ଏଠୁ ଏସ୍ କେତେ ଆସିବ? 26 ପ୍ଲସ୍ 28 ପ୍ଲସ୍ 30 ବାଇ 2, 84 ବାଇ 2, that is 42। ତ ବାଇ ହେରନ୍ସ ଫର୍ମୁଲା ଯେତେବେଳେ ଆମେ ପୁଟ୍ କରିବା, ହେରନ୍ସ ଫର୍ମୁଲା ଅନୁସାରେ S into S minus A, S minus B, S minus C put କଲେ 42 into 42 minus 26, 42 minus 28, 42 minus 30 କଲେ 42, 16, 14 ଆଉ 12। ତ 42କୁ 7 ଇଣ୍ଟୁ 6 ଲେଖିହେଲା, 16କୁ 4 ଇଣ୍ଟୁ 4, 14କୁ 7 ଇଣ୍ଟୁ 2 ଆଉ 12କୁ 2 ଇଣ୍ଟୁ 6 ଲେଖିଦେଲି। ତ ପେଇର୍ ହେଉଛି 7ର ପେଇର୍ ତ ବାହାରିଲା, 6ର ପେଇର୍ ଗୋଟେ ବାହାରିଲା, 4ର ଗୋଟେ ପେଇର୍ ବାହାରିଲା ଆଉ 2ର ଗୋଟେ ପେଇର୍ ବାହାରିଲା। ତ ଟୋଟାଲକୁ ମଲ୍ଟିପ୍ଲାଏ କଲେ ଆମେ ପାଇବା ଏରିଆଟା କେତେ? 336 centimetre square. ତ ଟ୍ରାଇଙ୍ଗେଲ୍ର ଏରିଆ ହେଲା 336 centimetre square. ଯେହେତୁ ଆମକୁ ସେ କହିଛି ଯେ area of the parallelogram is equal to area of triangle, ତ ପାରାଲେଲୋଗ୍ରାମର ଏରିଆ କ'ଣ? Base into height is equal to 336 ଆମେ ପକେଇଲେ। ତ ବେସ୍ରୁ ଆମର ବେସ୍ଟା ଦେଇଦେଇଛି କେତେ? 28। ତ 28 ବେସ୍ ଥିବା ଯୋଗୁଁ base into height is equal to 336। ତ ହାଇଟ୍ ଆଣିବାରେ ଆମେ 28ଟାକୁ ସେପଟେ ନେଇକି ଡିଭାଇଡ଼ କରିଦେଲେ, ଯାହାଫଳରେ ଆମର ଆନ୍ସର୍ ଆସିଲା 12। ତ height of the parallelogram is 12 cm। ତ I Hope ସମସ୍ତଙ୍କୁ ଏ ନମ୍ବରଟି ବୁଝିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆମେ ଏଇ ଏକ୍ସରସାଇଜ୍ର ଅନ୍ୟ ନମ୍ବର ଗୁଡ଼ିକ ଆଲୋଚନା କରିବା।